Hello everyone, welcome to this class. Full mock test 39 discussion କରିବା। ଆପଣଙ୍କର ଏକ୍ଜାମ୍ ଡେଟ୍ର ନୋଟିସ୍ ଆସିସାରିଛି। 20 ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମକୁ କଣ୍ଡକ୍ଟ କରାଯିବ। ଠିକ୍ ଅଛି, 20 ସେପ୍ଟେମ୍ବରକୁ ନିଜ ମାଇଣ୍ଡରେ ରଖନ୍ତୁ ଆଣ୍ଡ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଅଲରେଡ଼ି 38 ମକ୍ ଟେଷ୍ଟକୁ ପ୍ରାକ୍ଟିସ୍ କରିସାରିଛନ୍ତି, ଆପଣ ପ୍ଲେଲିଷ୍ଟକୁ ଭିଜିଟ୍ କରି ପ୍ରାକ୍ଟିସ୍ କରିପାରିବେ। ଆପଣ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଓକେ, ଆଜିର ଏଇ ମକ୍ ଟେଷ୍ଟଟି ଆପଣଙ୍କର ରହିବ ବେସ୍ଡ ଅନ୍ ଆପଣଙ୍କର ପ୍ରିଭିୟସ୍ OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା CBT, because ଆପଣଙ୍କର RI, RI, ଅମିନ, SFS, ICDS ର ଏକ୍ଜାମଟି ରହିବ CBT ମୋଡରେ, right? CBT computer based test ରହିବ। ପ୍ରିଭିୟସଲି ଆପଣଙ୍କର OSSSC ର ଗୋଟେ କମ୍ବାଇଣ୍ଡ ଏକ୍ଜାମ ଥିଲା LI, forester, forest ଗାର୍ଡର CBT ମୋଡରେ, ମିନ୍ସ ମଲ୍ଟିପଲ୍ ସିଫ୍ଟର ଏକ୍ଜାମକୁ କଣ୍ଡକ୍ଟ କରାଯାଇଥିଲା। ସେଇ ପ୍ୟାଟର୍ନ ଆଣ୍ଡ ସେଇ ଲେଭେଲର କୋଶ୍ଚିନ୍ସକୁ ଆପଣ ଏଇଠି ପାଇବେ। ଟ୍ରାଏ କରନ୍ତୁ, କୋଶ୍ଚିନ୍ସ ଇଜି ରହୁଛି। ଓକେ, ସିମ୍ପଲି ଆପଣ ଯଦି ବେସିକ୍ ଜାଣିଛନ୍ତି, ଦେନ୍ କୋଶ୍ଚିନ୍ସ କରିପାରିବେ ଆଣ୍ଡ ଭଲ ସ୍କୋର ବି କରିପାରିବେ। ଓକେ, ଆରମ୍ଭ କରିବା, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, କେଉଁଟି ଖଣ୍ଡା ଶବ୍ଦର ପ୍ରତିଶବ୍ଦ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖଣ୍ଡା ଶବ୍ଦର ପ୍ରତିଶବ୍ଦ ନୁହେଁ? RAC ହୋଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, RAC। Next, ସ୍ୱହଯୁକ୍ତ ଲୋକ ସନ୍ଧି କଲେ କ'ଣ ହବ? ସ୍ୱହଯୁକ୍ତ ଲୋକ ହେଇଯିବ ସ୍ୱର୍ଲୋକ। Option 2 is your right answer. Kaurava, ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? କୌରବର ପ୍ରତ୍ୟୟ ଏବଂ ଏହାର ଅର୍ଥ। କୌରବରେ ଥିବା ଅପ୍ରତ୍ୟୟ ଅପତ୍ୟ ଅର୍ଥରେ। Option 3 is your right answer. ବିଛଣାରେ ପଡୁ ପଡୁ ନିଦ ଲାଗିଗଲା, ଏଠାରେ ପଡୁ ପଡୁ କେଉଁ ପ୍ରକାର କ୍ରିୟା? ପଡୁ ପଡୁଟା ଗୋଟିଏ ହେବ କ'ଣ? ଅସମାପିକା କ୍ରିୟା। ଗୋବର ଗଣେଶ, ଏହି ରୂଢ଼ିର ଅର୍ଥ କ'ଣ? ଗୋବର ଗଣେଶ ଅର୍ଥ ହେଉଛି ନିର୍ବୋଧ, ଗଧ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ଖଣ୍ଡା ଧାରରେ ଚାଲିବା, ଏହାର ଅର୍ଥ କ'ଣ ହେଇଯିବ? ଅତି ସାବଧାନରେ ଚଳିବା। ନେକ୍ସଟ, ଗୋପନୀୟର ବିପରୀତ ଶବ୍ଦ କ'ଣ ହବ କୁହନ୍ତୁ? ଗୋପନୀୟ ହବ ପ୍ରକାଶ୍ୟ। Option 3 is your right answer. ଦୀପରେ କମ ତେଲ ଅଛି, ଏଠାରେ କମ କି ପ୍ରକାର ବିଶେଷଣ? କମଟା ଗୋଟିଏ ପରିମାଣବାଚକ ବିଶେଷଣ। ଠିକ ଅଛି, ଗୋଟେ ପରିମାଣକୁ ନେଇକି ବୁଝାଉଛି। ନେକ୍ସଟ, ପରାଜୟର ସଠିକ ଗଠନ ରୀତିଟା କହିବା। ପରାଜୟର କ'ଣ ହେଇଯିବ? ପରାଜୟର ପରାଯୁକ୍ତ ଜି ଯୁକ୍ତ ଅ। Option 3 is your right answer. ଅଭ୍ୟୁଦୟର ସନ୍ଧି କ'ଣ ହେଇଯିବ? ଅଭ୍ୟୁଦୟର ସନ୍ଧି ହେଇଯିବ ଅଭିଯୁକ୍ତ ଉଦୟ, ଅଭ୍ୟୁଦୟ। ନେକ୍ସଟ, ସୁଧାକରର ସନ୍ଧି ବିଚ୍ଛେଦ କ'ଣ ହବ କୁହନ୍ତୁ? ସୁଧାକରର ସନ୍ଧି ବିଚ୍ଛେଦ ହେଇଯିବ ସୁଧା ଯୁକ୍ତ ଆକାର, ସୁଧାକର। ଛାଇ ନ ମାଡ଼ିବା, ଏହି ରୂଢ଼ିର ଅର୍ଥ କ'ଣ ହେଇଯିବ? ଛାଇ ନ ମାଡ଼ିବା ଅର୍ଥ ହେଉଛି କ'ଣ? ଛାଇ ନ ମାଡ଼ିବା ଅର୍ଥ ହେଉଛି ସବୁ ସମ୍ପର୍କକୁ ଛିନ୍ନ କରିବା। ନେକ୍ସଟ, ସଜ ମାଛରେ ପୋକ ପକାଇବା। ସଜ ମାଛରେ ପୋକ ପକାଇବା ଅର୍ଥ କ'ଣ? ନିର୍ଦ୍ଦୋଷକୁ ବଦନାମ କରିବା। ଠିକ ଅଛି, ଦୋଷ ଖୋଜି ବାହାର କରି ବଦନାମ କରିବା। ନେକ୍ସଟ, ରକ୍ଷ ଶବ୍ଦର ପ୍ରତିଶବ୍ଦ କ'ଣ ହେଇଯିବ? ରକ୍ଷ ହେଇଯିବ ଦାନବ। ବନ୍ଧନର ବିପରୀତ ଶବ୍ଦ କ'ଣ ହବ କୁହନ୍ତୁ? ବନ୍ଧନ ହେଇଯିବ ମୋଚନ। Option 2 is your right answer. ଗରଜିଲା ମେଘ ବରସେ ନାହିଁ, ଏଠାରେ ଗରଜିଲା ଶବ୍ଦ କି ପ୍ରକାର ବିଶେଷଣ? ଗରଜିଲା ମେଘ ବରସେ ନାହିଁ, ଏଠାରେ ଗରଜିଲା ହେଇଯିବ ଏକ କ୍ରିୟାବାଚକ ବିଶେଷଣ। ନେକ୍ସଟ, କେଉଁ ବର୍ଣ୍ଣ ସମସ୍ତ ବ୍ୟଞ୍ଜନ ବର୍ଣ୍ଣଙ୍କ ସହିତ ମିଶିକରି ରହିଥାଏ? କେଉଁ ବର୍ଣ୍ଣଟା ସମସ୍ତ ବ୍ୟଞ୍ଜନ ବର୍ଣ୍ଣଙ୍କ ସମସ୍ତ ମିଶିକରି ରହିଥାଏ? ଔ। ଠିକ ଅଛି, option 3 is your right answer. Next, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? କେଉଁଟି ଦେଶଜ ଶବ୍ଦ ହବ କୁହନ୍ତୁ? ଦେଶଜ ଶବ୍ଦ ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେଇଯିବ? ଗାଡ଼ିଆ ହୋଇଯିବ ଏକ ଦେଶଜ ଶବ୍ଦ। ନେକ୍ସଟ, ପ୍ରଖ୍ୟାତ, ଏଠାରେ ଗଠନ ରୀତି କିପରି ହେବ? ପ୍ରଖ୍ୟାତର ଗଠନ ରୀତିଟା କିପରି ହେବ? ପ୍ରଖ୍ୟାତ ହେଇଯିବ ପ୍ରଯୁକ୍ତ ଖ୍ୟା ଯୁକ୍ତ ତ, ପ୍ରଖ୍ୟାତ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ଲଢ଼େଇ, ଖେଳ, ପାଠ, ସଚିନ ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କେଉଁଟି? ଲଢ଼େଇ, ଖେଳ, ପାଠ, ସଚିନ, ସଚିନ ହେଇଯିବ। Option 1 is your right answer. Okay, it means ଆପଣଙ୍କର ଯୋଉ CBT exam conduct କରାଯାଉଛି, ଏଇ ପ୍ୟାଟର୍ନର କ୍ୱେଶ୍ଚିନ୍ସ ରହୁଛି, ଏଇ ଲେଭେଲର କ୍ୱେଶ୍ଚିନ୍ସ ରହୁଛି। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 21, ଆପ୍ଟିଚ୍ୟୁଡର କ୍ୱେଶ୍ଚିନ୍ ଦେଖନ୍ତୁ, ବହୁତ ଇଜି ରହିବ ଆପଣଙ୍କର questions. The least common multiple LCM ବାହାର କରିବା ପାଇଁ କହିଛି, ୱିଥାଉଟ୍ ପେନ୍ ପେପର ହେବ।
7 ଆଉ 9 ର LCM କେତେ ଆସିବ? 63 ଆସିବ। 63, 7 into 9 63 LCM। LCM କ'ଣ କି? LCM ହେଉଛି ସିମ୍ପଲି ଯାହା ଆପଣଙ୍କର ନମ୍ବରଟା ଯୋଉ ଲିଷ୍ଟ କମନ ମଲ୍ଟିପଲ ନମ୍ବର କ'ଣ ହବ, ଡିଭିଜିବଲ ହବ ସେଇ ସଂଖ୍ୟାରେ। କିନ୍ତୁ HCF ଟା କ'ଣ? HCF ଟା HCF ଦ୍ୱାରା ଡିଭିଜିବଲ ହବ, LCM ସଂଖ୍ୟା ଦ୍ୱାରା ଡିଭିଜିବଲ ହବ, ସଂଖ୍ୟା HCF ଦ୍ୱାରା ଡିଭିଜିବଲ ହବ। LCM number HCF ର ଏଇଟା ହେଉଛି ରିଲେସନ। ପୁରା କମ୍ପ୍ଲିଟ ଚାପ୍ଟର ସରିଯିବ ଆପଣଙ୍କର ଏଇ ରିଲେସନକୁ ନେଇକି। ବଟ୍ ଆପଣଙ୍କର କ୍ୱେଶ୍ଚିନ୍ ସେମିତି ରହୁଛି, ବହୁତ ଇଜି ରହୁଛି, ଡାଇରେକ୍ଟ ପ୍ରଶ୍ନ ପଚାରୁଛି। ଇଭାଲୁଏଟ୍ କରିବା ପାଇଁ କହିଛି। 4/3 କୁ ଡିଭାଇଡ୍ କରନ୍ତୁ 3/6। 4/3 ଡିଭାଇଡ୍ କରାଯିବ 3/6 ରେ, କ'ଣ ହେଇଯିବ? 6/3 ହେଇଯିବ। ଓକେ, ତ 3 2ରେ କଟିଯିବ, ଦେନ୍ କେତେ ଆସିବ ଏଇଟା ଆପଣଙ୍କର? 8/3 ଆସିଯିବ। 8/3 ଅପସନରେ ଅଛି କି? 4/3, 4/3 division 3/6, 8/3 ତ ଅପସନରେ ନାହିଁ, 8/3 ଆସୁଛି ନା, 8/3 ଆସିବ ରାଇଟ୍ ଆନ୍ସର। ଓକେ, ଅଦରୱାଇଜ ଯଦି ଏଇଟା ଆପଣଙ୍କର 3/4 ହବ, ଦେନ୍ ଆସିବ ଅପସନ୍ ଆସିପାରେ 6/3। ଓକେ, 2ରେ କଟୁଛି ଏଇଟା 3/2। I think ଏଇଟା 4/3 ନୁହଁ, 3/4 ଯଦି ହେଉଛି ତାହେଲେ option D correct. Next question number 23 try କରିବା। In a box the ratio of white socks and black socks is 3:2. White and black ର ratio given ଅଛି 3:2 and there are 25 socks ଅଛି, ମାନେ 5 total ହଉଛି 25। ଏଟା କେତେ time? That is 5 times. ପଚାରିଛି how many black, ଏଟା ବି 5 ହେଇଯିବ, that is 10 is your right answer. Option B is your right answer. Okay, without pen and paper କରିହେବ ଯଦି ଏମିତି ପ୍ରଶ୍ନ ଆସିଯାଏ ଆପଣଙ୍କର RI exam ରେ ମଧ୍ୟ। ନେକ୍ସଟ କ୍ୱେଶ୍ଚନ ନମ୍ବର 24 try କରନ୍ତୁ। Person A incurs a loss of 20% by selling an article for rupees 2000. At what price should the article be sold to earn at 10% profit? ତାହେଲେ କେତେରେ ବିକିଲେ 10% profit ହବ? ତ ପ୍ରଥମେ 20% loss ହଉଛି ମାନେ କ'ଣ? 5 ଟା ହଉଛି cost price, 4 ଟା ହଉଛି selling price, 20% ମାନେ 1/5। ତ selling price କେତେ? That is 2000। ଏଟା କେତେ time? That is 4 5 20 0 0, 500 time. ତ ଏଇଠି ଆପଣଙ୍କର 500 multiply କଲେ that is 2500 କ'ଣ ଆସିଗଲା? Cost price ଆସିଗଲା। ତ ସେ କେତେରେ ବିକିବେ 10% profit ହବ ମାନେ କ'ଣ? 10 ଟା ହେଇଯିବ ଆପଣଙ୍କର 11। ଓକେ, 10 ହେଇଯିବ 11। ବଟ୍ ଏଇଠି କ'ଣ that is CP ଟା given ଅଛି, 10 ହଉଛି 2500, ତ 11 ଟା କେତେ ହେଇଯିବ? 11 ଟା ବି କ'ଣ multiply 250 time ହେଇଯିବ, that is 2750 is your selling price ଆସିଯିବ। 2750, option 3 is your right answer. Okay, କରିହବ ଏମିତି ପ୍ରଶ୍ନ, କିଛି ଅସୁବିଧା ନାହିଁ। Next question number 25. A can lay railway track between two given station in 16 days ରେ। A କ'ଣ କରୁଛି? 16 ଦିନରେ କାମ କରିପାରୁଛି। B ସେଇ କାମଟିକୁ 12 ଦିନରେ କରୁଛି ଏବଂ with help of C they ମାନେ A plus B plus C କାମଟିକୁ 4 ଦିନରେ କରୁଛନ୍ତି। ତାହେଲେ C ଏକାକି ସେଇ କାମଟିକୁ କେତେ ଦିନରେ କରିବ? ତ ଏଠି ଟୋଟାଲ ୱାର୍କ ୟୁନିଟ୍ LCM ନେଇଯାଆନ୍ତୁ 48। ତ A ର ଏଫିସିଏନ୍ସି ଆସିଯିବ 3, B ର ଏଫିସିଏନ୍ସି ଆସିଯିବ 4, A plus B plus C ର ଏଫିସିଏନ୍ସି 2 ମାନେ 12। ତ A ର ଏଫିସିଏନ୍ସି ହେଉଛି 3 ପ୍ଲସ୍ 4, ତ ଏଇଟା କେତେ ହେଇଯିବ? 4 3 7 5 12। ତ C ର ଏଫିସିଏନ୍ସି ହେଉଛି 5। ତ ଟୋଟାଲ ୱାର୍କ ୟୁନିଟ୍ ହେଉଛି 48 ଡିଭାଇଡେଡ୍ ବାଇ 5, ତ କେତେ ଆସିବ? 9 ପଞ୍ଚା 9 integer 3 by 5 days ରେ, 9 integer 3 by 5 days. Option B is your right answer. Next question number 26 try କରନ୍ତୁ। The ratio of S and B's age ହେଉଛି 3:2. If the difference between their age ହେଉଛି 12 years, at what is S age? Okay, that is ratio A ଆଉ B ର। ଏଟା କ'ଣ ଆପଣଙ୍କର A that is B ର ratio, difference ହେଉଛି କେତେ? 1। But question ରେ କେତେ କହିଛି? 12 year। A ର କେତେ ହେଇଯିବ? That is multiply 12, ତ 12 ତିରିକି 36 year is your right answer. 36 year ହେଇଯିବ ଏହାର right answer. Next question number 27. The average of 6 number ହେଉଛି 85। 6 number ର average ହେଉଛି 85 And one number is 90, ସେଥିରୁ ଗୋଟିଏ ନମ୍ବର ହେଉଛି 90, ତାହେଲେ ଯୋଉ ରିମେନିଂ ପାଞ୍ଚଟା ନମ୍ବର ରହିଯାଉଛି, ସେଇ ରିମେନିଂ ପାଞ୍ଚଟା ନମ୍ବର ଏଭରେଜ କେତେ ଆସିବ? 6 ଇଣ୍ଟୁ 85 କରନ୍ତୁ। 6 ଇଣ୍ଟୁ 85 କଲେ କେତେ ଆସୁଛି? ଛଅ ପଞ୍ଚା 30, 0 3, 48 3 51, ତ 510 ଆସିଲା। ଏଥିରୁ ଯଦି 90କୁ ଆମେ ଏକ୍ସକ୍ଲୁଡ୍ କରିଦେବା, ଦେନ୍ ଆଉ କେତେଟା ନମ୍ବର ରହିବ? ଆଉ ରହିବ ଆପଣଙ୍କର 5 ନମ୍ବର, ଛଅଟା ନମ୍ବର। ତ 510 ମାଇନସ୍ ଏଇଟା କେତେ? 90, that is 420। କେତେଟା ନମ୍ବରର? ପାଞ୍ଚଟା ନମ୍ବରର। ପାଞ୍ଚ ଅଷ୍ଟା 40, ପାଞ୍ଚ ଚଉକ 20, 84 ଆସିବ average. Option A is your right answer. Next question number 28. The ratio of 9.6 and 40 centimeter is? 9.6 meter and 40 centimeter ର ratio ଟା କେତେ ଆସିବ କୁହନ୍ତୁ? 9.6 meter and 40 centimeter ର without pen paper ଏଇଟା ଆପଣ କରିପାରିବେ। ଆସିବ option C, 24:1 ଆସିବ। ଓକେ, ମିଟରକୁ ସେଣ୍ଟିମିଟରରେ କନଭର୍ଟ କରିବି ଆପଣ କରିପାରିବେ, ଏଇଟା କିଛି ନୁହଁ। Next question, question number 29 try କରନ୍ତୁ। If the principal amount is rupees 8000, the interest rate is 4% per year compounded annually and the time period is 2 year, what is the total amount after 2 year? ତ amount ପଚାରିଛି compound interest ର, ଆପଣ ଯେକୌଣସି ଉପାୟରେ କରିପାରିବେ, ବଟ୍ ଆପଣ ରେସିଓ ଫର୍ମୁଲା ଜାଣିଛନ୍ତି, that is 2 year ର 2:1, 3 year ର 3:3:1। ଏଇଟା ହଉଛି 2 year ର, ଏଇଟା ଆପ୍ଲାଇ ହବ 2 year ର। ଦେଖନ୍ତୁ, 8000 ର ମତେ କୁହନ୍ତୁ 4% କେତେ ଆସିବ? 8000 ର 4% କେତେ ଆସିବ? 8000 ର 4% means 1 by 25, that is 8000 ର 4% ଆସିଗଲା ଆପଣଙ୍କର 320, ଆଠ ଚଉକ 32। ଠିକ ଅଛି। ନେକ୍ସଟ ୟାର ପୁଣି 4% କେତେ ଆସିବ? ୟାର 4% ଆସିବ ଆପଣଙ୍କର 12.8 ଆସିବ। ତ ଏଇଟା ମଲ୍ଟିପ୍ଲାଇ 2 ହବ, ଏଇଟା ମଲ୍ଟିପ୍ଲାଇ 1 ହବ, that is କେତେ? 640, ଏଇଟା ଆସିବ ଆପଣଙ୍କର 12.8। ତ 8 କଲେ କେତେ ହେଉଛି ଏଇଟା ଆପଣଙ୍କର 652.8। ଦେନ୍ ପ୍ରଶ୍ନ ପଚାରିଛି କ'ଣ? ଏମାଉଣ୍ଟ। ଏଇଟା ହେଉଛି ଆପଣଙ୍କର that is principal, that is your interest. ଏଇଟା କେତେ ଆସିବ? 8652.8 is your right answer. Amount, option C is your right answer. କରିହବ। Next question number 30, evaluate କରିବା ପାଇଁ କହିଛି। ଦେଖନ୍ତୁ କେମିତି ପ୍ରଶ୍ନ ଆପଣଙ୍କର ଯୋଉ ମଲ୍ଟିପଲ ସିଫ୍ଟରେ ଏକ୍ଜାମକୁ କଣ୍ଡକ୍ଟ କରାଯାଉଛି, ଏମିତି ପ୍ରଶ୍ନ ଆସୁଛି। 1 by 8 minus 1 by 3, that is କେତେ? 24, 3 minus 8, that is minus 5 by 24. Okay, option A is your right answer. ବୁଝିହେଲା? ଏମିତି ପ୍ରଶ୍ନ ଯଦି ଆସିବ ଆପଣଙ୍କୁ କରିବା ପାଇଁ ଅଛି। ଠିକ ଅଛି। Next question number 31. What percent of 1 kilogram is 25 grams? ମାନେ କ'ଣ? 25 by 1 kilogram ଟା ହଉଛି ଆପଣଙ୍କର 1000 ମଲ୍ଟିପ୍ଲାଏ 100 କରନ୍ତୁ, ତ 0 କୁ 0 କଟିଯିବ, 2.5% ହେଇଯିବ ଏହାର right answer. Next question, question number 32. What is 49% of 140? What is 49% of 140? 49% ମାନେ 49 by 100 into 140. 0 କୁ 0 କଟିବ, 0 କୁ 0 କଟିବ, 2 7 14, 2 5 10। ତ 49 into 7 by 5 କରନ୍ତୁ, ଯାହା ଆସିବ that is your right answer. ଯାହା ଆସିବ that is your right answer. କେତେ ଆସୁଛି ଦେଖନ୍ତୁ, ସାତ ଚଉକ 28, ପାଞ୍ଚ ତିନିଶହ 68.6 ଆସିଯିବ। Option C is your right answer. Okay, 68.6 is your right answer. Next question number 33 try କରିବା, simplify କରିବା, ବଦମାସ ରୁଲ ଆପ୍ଲାଏ କରିବେ, ବରହ ଗୁମିହ। ପ୍ରଥମେ ବନ୍ଧନୀ ସଲ୍ଭ ହବ, that is କେତେ ଆସିବ ଏଇଟା? 4 minus 3 multiply, that is କେତେ ହେଇଯିବ? 2 ହେଇଯିବ, minus 2 by 2। ତ 4 minus, that is your 6 minus 1, 4 minus 6 minus 1, 4 minus 7, that is minus 3 is your right answer. Option D is your right answer. Okay, next question number 34. Ram is 18 years old. How old was he 4 years back? Okay, ଜାଣିପାରୁଛନ୍ତି କେମିତି ପ୍ରଶ୍ନ ଆସୁଛି ଆପଣଙ୍କର? ଦେଖନ୍ତୁ, 4 ବର୍ଷ ପୂର୍ବେ ସେ କେତେ ବର୍ଷ ଥିଲା? 14 ବର୍ଷର ଥିଲା। Option C is your right answer. ନା ଏମିତି ପ୍ରଶ୍ନ ଆସିଲେ ବି ଭୁଲ ହବ, ଭୁଲ ହବା କଥା ନୁହଁ। Next question number 35. If the principal amount is rupees 4000, The rate of interest is 9% per annum and the time period is 2 year. How much compound interest earned? ଏଇଠି କ'ଣ ପଚାରୁଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ଇୟର ର 4000 ର ସିମ୍ପଲ କଥା 9% କେତେ ହବ? 9 ଚଉକୁ 36, ମାନେ 360 ଆସିଗଲା। ପୁଣି ୟାର 9% that is କେତେ ଆସିବ? 6 9 54, 27, 27 5, 27 5 32। ତ ଏଇଟା ଆସିଯିବ ଆପଣଙ୍କ 32.4 ଆସିଗଲା। ତ ଏଇଟା 2 ମଲ୍ଟିପ୍ଲାଏ ହେବ, ଏଥିରେ 1 ମଲ୍ଟିପ୍ଲାଏ ହେବ, that is କେତେ? That is your 720। ଏଇଟା ହେଉଛି ଆପଣଙ୍କର 32.4। ଏଡ୍ କରନ୍ତୁ, 752.4 ହେଇଯିବ ଆପଣଙ୍କର compound interest, 752.4। Next rupees. Question number 36. ଏ ଗୋଟିଏ କାମକୁ 12 ଦିନରେ କରୁଛି, ବି ସେଇ କାମଟିକୁ 24 ଦିନରେ କରୁଛି, ମାନେ ଟୋଟାଲ ୱାର୍କ ୟୁନିଟ୍ ହେଉଛି 24, that is ହେଉଛି 2, that is ହେଉଛି 1, ତ ଏଫିସିଏନ୍ସି ହେଉଛି 3 ବାଇ 3 କଲେ ଏ ପ୍ଲସ୍ ବି ମିଶି ପଚାରିଛି ଏକାଠି କେତେ ଦିନରେ କରିବେ? 8 ଦିନରେ କରିବେ, ୱିଥାଉଟ୍ ପେନ୍ ପେପର ହବ। Next question number 37. Shopkeeper sells a bag at loss of 8%. 8% loss ମାନେ କ'ଣ? 92 ହେଉଛି ସେଲିଂ ପ୍ରାଇସ୍, 100 ହେଉଛି କଷ୍ଟ ପ୍ରାଇସ୍। ପ୍ରଶ୍ନ କହିଛି କଷ୍ଟ ପ୍ରାଇସ୍ଟା ହେଉଛି ଯଦି 750, ମାନେ 0 କୁ 0 କଟିଲା, 7.5 ମଲ୍ଟିପ୍ଲାଏ କରନ୍ତୁ, ମଲ୍ଟିପ୍ଲାଏ 7.5 କରିବେ, ଯାହା ଆସିବ that is your right answer. କେତେ ଆସିଯିବ ଦେଖନ୍ତୁ, question number 37, I think 10, 690 ଆସିବ। 690 is your right answer. Option B ହୋଇଯିବ ଏହାର right answer. Next question number 38 try କରିବା। If the cost price of an article 40 and selling price ଟା ହଉଛି 10, ତାହେଲେ loss percentage କେତେ? 40 cost price, selling price 10, ମାନେ କ'ଣ? 30 by 40, 30 by 40, 0 କୁ 0 କଟିବ, 3 by 4 ଟା କେତେ ଆସିଯିବ ଆପଣଙ୍କର? 75% ଆସିଯିବ loss. 75% is your right answer. Next question number 39. A cyclist travels 10 km per hour cover କରୁଛି, ତାହେଲେ 2 hour ରେ 10 କିଲୋମିଟରଟା 2 hour ରେ କଭର କରୁଛି and 13 କିଲୋମିଟରଟା ଆପଣଙ୍କର 1 hour। ତାହେଲେ କ'ଣ ପଚାରିଛି? ଏଭରେଜ ସ୍ପିଡ। ଏଭରେଜ ସ୍ପିଡ କେତେ ହେଉଛି? 33 kilometer, that is ତ କେତେ ଆସିବ? 11 kilometer per hour, 11 kilometer per hour ଆସିବ right answer, average speed. Next question number 40, simplify କରିବା ପାଇଁ କହିଛି। 70 minus, that is କେତେ ଆସିବ? 5 into 5, ତ 70 minus, that is 25, 70 minus 25 କେତେ? 45 is your right answer. Option A ହୋଇଯିବ ଏହାର right answer. Okay, ଦେଖନ୍ତୁ ଆପଣଙ୍କର ଯଦି କ୍ୱେଶ୍ଚିନ୍ସ ଏଇ ଲେବୁଲର ରହିଲା, ଦେନ୍ ଆପଣ ଫୁଲ୍ ଟୁ ଫୁଲ୍ ମାର୍କ କରିପାରିବେ, because ଆପଣଙ୍କର ମଲ୍ଟିପଲ୍ ସିଫ୍ଟର କ୍ୱେଶ୍ଚିନ୍ସ ଏଗୁଡ଼ାକ ସବୁ କ୍ଲିୟର। ଯିବା next question, question number 41 try କରିବା। ଓକେ, ଆପଣଙ୍କ ଜିକେ ର କ୍ୱେଶ୍ଚିନ୍ସ ରହିଛି 41 ଟୁ 60 ପର୍ଯ୍ୟନ୍ତ, 20 କ୍ୱେଶ୍ଚିନ୍ସ ରହିଛି ଜିକେ ର, ଟ୍ରାଏ କରନ୍ତୁ। Which one of these does not cause water pollution? ନିମ୍ନୋକ୍ତ ମଧ୍ୟରୁ କେଉଁଟା ୱାଟର ପଲ୍ୟୁସନର କାରଣ ନୁହଁ? Pesticides, fertilizer, industrial waste, hydroelectric power plant. Option 2 is your right answer. Okay, hydroelectric power plant is your right answer. Next question number 42. Who was the Viceroy of India during the Cripps Mission visited India in 1942 ରେ? 1942 ରେ ଯେତେବେଳେ କ'ଣ ହେଇଥିଲା, କ୍ରିପ୍ସ ମିଶନ ଭାରତକୁ ଭିଜିଟ କରିଥିଲେ, ତ ସେଇ ସମୟରେ ଭାଇସରୟ କିଏ ଥିଲେ? ସେଇ ସମୟରେ ଭାଇସରୟ କିଏ ଥିଲେ? Option 1 is your right answer, Lord Linlithgow ଥିଲେ। ଠିକ ଅଛି। Next question number 43. Which was the language used by Gautam Buddha during his preaching? କୋଉ ଭାଷାକୁ ବ୍ୟବହାର କରୁଥିଲେ? ପାଲି ଭାଷାକୁ ବ୍ୟବହାର କରୁଥିଲେ। Option 2 is your right answer. The United Nation UN was established on international organization ପ୍ରଶ୍ନ ରହୁଛି ଆପଣଙ୍କର। UN କେବେ establish ହେଇଥିଲା? ଅକ୍ଟୋବର 24 1945 ରେ। Next, the World Environment Day is celebrated on? World Environment Day କୁ ଜୁନ 5 ତାରିଖ ଦିନ ସେଲିବ୍ରେଟ କରାଯାଏ। The outermost shell of an atom can accommodate the maximum of 8 electrons. Option 3 is your right answer. Big Ben is the famous clock located in which country? Big Ben ଟା ଆପଣଙ୍କର ଇଂଲଣ୍ଡରେ ରହିଛି। Next, Sultan Azlan Shah Cup is related to which sport? Sultan Azlan Shah Cup ଆପଣଙ୍କର ଫିଲ୍ଡ ହକି ମେନ୍ର ସ୍ପୋର୍ଟସ ସହିତ ରିଲେଟେଡ୍ ଅଟେ ଆଣ୍ଡ ରିସେଣ୍ଟଲି ହକିରୁ ମଧ୍ୟ କ୍ୱେଶ୍ଚିନ୍ସ ଆସିବ, ଠିକ ଅଛି। ହକି because Odisha sponsor କରୁଛି, ହକିରୁ ପ୍ରଶ୍ନ ରହିବ। Next, in which year was Pradhan Mantri Garib Kalyan Yojana came into effect under the Ministry of Finance? 2016 ରେ। Option B is your right answer. Who is the author of Vikrama Bansi? Bikram ବଂଶୀର ଲେଖକ କିଏ ଅଟନ୍ତି? ବିକ୍ରମ ବଂଶୀର ଲେଖକ ହେଉଛନ୍ତି କାଳିଦାସ। Option 4 is your right answer. Which of the following is one of the classical language of India? Classical language ହେଉଛି ଓଡ଼ିଆ ହେଇଯିବ। Odia is your right answer. Next, which device converts electric energy into mechanical energy? Electric energy କୁ mechanical energy ରେ ନିମ୍ନୋକ୍ତ ମଧ୍ୟରୁ କୋଉ device convert କରିବ? Motor. Option 1 is your right answer. Dr. Abdul Kalam received prestigious Bharat Ratna Award in the year 1997 ରେ। Option D is your right answer. During the process of photosynthesis in a neem tree, the first step ଟା କଣ ହବ? Photosynthesis ଟା first step ଟା କଣ? Absorption. Absorption ହବ, ସଂଶ୍ଳେଷିତ ହବ, absorption of light energy by chlorophyll ଦ୍ୱାରା। Next, who was the founder of yoga philosophy? Yoga philosophy ର ପ୍ରତିଷ୍ଠାତା କିଏ ଅଟନ୍ତି? ପତଞ୍ଜଳି। Option 2 is your right answer. The National Bank for Agriculture and Rural Development, NABARD, has its headquarter in which city? NABARD ର headquarter ଆପଣଙ୍କର ମୁମ୍ବାଇରେ ରହିଛି। ନାବାର୍ଡ RBI ର ହିଁ ଅଣ୍ଡରରେ ଆସିଯିବ, ଠିକ ଅଛି। RBI ଦ୍ୱାରା ହିଁ ଏଟାକୁ କଣ କରାଯାଇଛି? କ୍ରିଏଟ କରାଯାଇଛି NABARD. Next, who appoint the Chief Justice of India? ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? President. Option 1 is your right answer. Which is the outermost planet in the solar system? Solar system ର outermost planet ହଉଛି ଆପଣଙ୍କର Neptune. Option 3 is your right answer. Next, question number 59. Carbohydrates in the plants are stored in the form of, ଏଟା କଣ ଷ୍ଟାର୍ଚ ଫର୍ମ ରେ ରହୁଛି ଆପଣଙ୍କର। Option 1 is your right answer. The headquarter of OPEC is located in? OPEC ର ହେଡକ୍ୱାର୍ଟର କେଉଁଠି ରହିଛି? OPEC, Petroleum Organization. OPEC ର ହେଡକ୍ୱାର୍ଟର ରହିଛି ଆପଣଙ୍କର ଭିଏନାରେ। Option 4 is your right answer. Okay, ଏହା ଥିଲା ଆପଣଙ୍କ ଜିକେ ର କ୍ୱେଶ୍ଚିନ୍ସ। ନେକ୍ସଟ ପାର୍ଟ କୁ ଯିବା, ଇଂଲିଶ ର କ୍ୱେଶ୍ଚିନ୍ସ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 61 ଟ୍ରାଏ କରନ୍ତୁ। The technician repair the malfunctioning equipment swiftly. ତ ଏଇଠି କୁହାଗଲା ମାଲ ଫଙ୍କସନିଂ ଟା କୋଉ ପାର୍ଟସ ଅଫ ସ୍ପିଚ ରେ ଆସିବ? The technician repaired. ଆଚ୍ଛା, ଏମିତି ଯଦି ପ୍ରଶ୍ନ ଆସିବ, ଏଇଠି କଣ ଅଛି? ଭର୍ବ ଆଇଏନଜି ଫର୍ମ ଅଛି। ତ ଭର୍ବ ଆଇଏନଜି ଫର୍ମ ମିନ୍ସ କଣ? ଆପଣଙ୍କର ଭର୍ବର ଆଇଏନଜି ଫର୍ମଟା ହଉଛି ଗୋଟେ ଭର୍ବ ହେଇପାରିବ ଅର୍ ଗୋଟେ ନାଉନ ହେଇପାରିବ କିମ୍ବା ଗୋଟେ ଏଡଜେକ୍ଟିଭ ଭାବରେ କାମ କରିବ। ଯେତେବେଳେ ଜେରଣ୍ଡ ହବ ସେଇଟା ନାଉନ, ଯେତେବେଳେ କଣ ପାର୍ଟିସିପଲ ହେଇଯିବ ସେଇଟା ହେଇଯିବ ଆପଣଙ୍କର ଏଡଜେକ୍ଟିଭ। ଭେରି ସିମ୍ପଲ। ଦେନ୍ ଦେଖନ୍ତୁ, the technician repaired, subject verb, repaired what? Equipment କୁ ସେ କଣ କରୁଛନ୍ତି? ରିପେୟାର କରୁଛନ୍ତି। ତ ଏଇ ଇକ୍ୱିପମେଣ୍ଟ ର ଏଟ୍ରିବ୍ୟୁଟ କଣ? That is malfunctioning. ତ ମାଲ ଫଙ୍କସନିଂ କଣ? ଗୋଟେ ନାଉନ ର ଏଟ୍ରିବ୍ୟୁଟ ସେନ୍ସ ରେ ଆସିବାରୁ that is ଗୋଟେ ପାର୍ଟିସିପଲ ଏଡଜେକ୍ଟିଭ ହେଇଯିବ right answer. Option 1 is your right answer. Identify କରିହବ, କିଛି ଅସୁବିଧା ନାହିଁ। Next, choose the correct meaning of the munificent ର କରେକ୍ଟ ମିନିଂ ଟା କଣ ହବ? ମୁନିଫିସେଣ୍ଟ ମାନେ ହେଇଯିବ generous. Option 3 is your right answer. Okay, unselfishness. Next, my cat is sleeping peacefully on the bed. Okay, ଏଠି କଣ ପଚାରିଛି? କୋଉଟା ଅଣ୍ଡରଲାଇନ ପାର୍ଟ ତ ନାହିଁ। ମାଇ କ୍ୟାଟ୍, ଯଦି ଏଠି କ୍ୟାଟ୍ ପଚାରିଥିବ that is କଣ ହେଇଯିବ? ନାଉନ ହେଇଯିବ। ସ୍ଲିପିଂ ଯଦି ପଚାରିଥିବ ଭର୍ବ ହବ। ଏଠି ଯଦି ପଚାରିବ peacefully on the bed, ଏଇଟା ଯଦି ପଚାରିବ କଣ ହବ? ଅନ୍ ଯଦି ପଚାରିବ that is କଣ ପ୍ରେପୋଜିସନ ଅର୍ଥରେ ଆସିବ। On the bed or where କହିଲେ that is ଏଇଟା ଏଇଠି ପ୍ରେପୋଜିସନ ହବନି, ଆଡଭର୍ବ ହେଇଯିବ, ଆଡଭର୍ବ ଅଫ ପ୍ଲେସ୍ ସେନ୍ସରେ। ଅନ୍ ଗୋଟେ ପ୍ରେପୋଜିସନ, କିନ୍ତୁ ଏଇଠି କଣ ହେଇଯିବ? ଆଡଭର୍ବ ଅଫ ପ୍ଲେସ୍ ସେନ୍ସରେ।
ସ୍ଲିପିଂ ପିସଫୁଲିଟା ଗୋଟେ ଏଡଜେକ୍ଟିଭ ହେଇଯିବ। ତ ଏଠି କୋଉଟା ପଚାରିଛି, ଅଣ୍ଡରଲାଇନ୍ ନାହିଁ। ଓକେ, ତ ଯାହା ଆସିବ, ମାନେ ଯୋଉଟା ଅଣ୍ଡରଲାଇନ୍ ରହିବ ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର, ତ ଏଠି ଅନ୍ ହିଁ ପଚାରିଥିବ, ଏଡଭର୍ବ ତ ଅନ୍ ହିଁ ହବ। Sleeping peacefully on the bed or peacefully ଟା ବି ହେଇପାରେ। ସ୍ଲିପିଂ ଦେଖନ୍ତୁ, ଏଇଟା ଭର୍ବକୁ କ୍ୱାଲିଫାଇ କରୁଛି ନା, ତ ସ୍ଲିପିଂ ଏଇଟା ହିଁ ପଚାରିଥିବ, ତ ଏଇଟା ବି ଆଡଭର୍ବ ହିଁ ହଉଛି। Okay, on the bed, where question କରିବାରୁ, ସରି, ମୁଁ ଯଦି କହୁଛି କମ୍ ଇନ୍, କମ୍ ଇନ୍ କହୁଛି, ଦେନ୍ ଏଇଟା ହେଉଛି ଆପଣଙ୍କର ପ୍ରିପୋଜିସନ। ଓକେ, ମାଇ ଫଲ୍ଟ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ରଙ୍ଗଲି କହିଦେଲି, ସେଇଟାକୁ ଟିକେ ଆପଣ ଠିକ କରନ୍ତୁ। ଅନ୍ ହେଉଛି ଗୋଟେ ପ୍ରିପୋଜିସନ ହିଁ ହବ। ଅନ୍ କ'ଣ ହବ ଏଇଠି? ଗୋଟେ ପ୍ରିପୋଜିସନ ହିଁ ହବ। କାହିଁକି ହବ? Because ଦେଖନ୍ତୁ, କମ୍ ଇନ୍ ମାନେ କମ୍ ହ୍ୱେର୍ କ୍ୱେଶ୍ଚନ କରିବାରୁ ଇନ୍ ଆସୁଛି, ତ ଇନ୍ ଏଇଠି ଗୋଟେ ପ୍ରିପୋଜିସନ। ଇନ୍ ହେଉଛି ଏଇଠି ପ୍ରିପୋଜିସନ ନୁହଁ, ଇନ୍ ହେଉଛି ଗୋଟେ ଏଇଠି ଆଡଭର୍ବ ଅଫ ପ୍ଲେସ୍। ଯଦି ପରୀକ୍ଷାରେ ଆସିବ, ଇନ୍ ଅଣ୍ଡରଲାଇନ୍ ରହିବ, ଭର୍ବ ପରେ ଅଲୱେଜ ଆପଣ କ୍ୱେଶ୍ଚନ କରିବେ, କ୍ୱେଶ୍ଚନ କରିବା ପରେ ଯାହା ହେଉଛି। ତ ଏଇଠି ଅନ୍ ତ ଗୋଟେ preposition. My cat is sleeping peacefully. I think peacefully ର ହିଁ ଅଣ୍ଡରଲାଇନ୍ ରହିବ। ଦେନ୍ ଏଇ ଯୋଉ ପିସଫୁଲି ର ମିନିଂଟା କାହାକୁ ଆସୁଛି? ଭର୍ବକୁ କ୍ୱାଲିଫାଇ କରୁଛି, that's Y adverb ହବ। ଓକେ, ଏଇଟା କ'ଣ ହେଇଯିବ? ଆଡଭର୍ବ ହୋଇଯିବ। କ୍ଲିୟରଲି ବୁଝିହେଲା? ଅନ୍ ଗୋଟେ ପ୍ରିପୋଜିସନ ହବ, ଆଡଭର୍ବ ନୁହଁ, ଏଠି ରିଲେଟ୍ କରୁଛି। ଅନ୍ the bed ନା, ଦା ବେଡ୍ ଗୋଟେ ପ୍ଲେସ୍ ସେନ୍ସରେ ଆସୁଛି। ଓକେ, ଅଲରେଡି ପ୍ରିପୋଜିସନ ପରେ ଅବଜେକ୍ଟିଭ କେସ୍ ଅଛି, right? Next question number 64. The new software update was a piece of cake to install. ଏଠି ଅଣ୍ଡରଲାଇନ୍ ଇଡିୟମ୍ସ ର ମିନିଂ କୁହନ୍ତୁ। ପିସ୍ ଅଫ୍ କେକ୍ ର ମିନିଂ କ'ଣ ହେଇଯିବ? Easy to install. Option 2 is your right answer. Easy to install ହେଇଯିବ। Next, which sentence is in the present perfect continue tense? Present perfect continue tense ମାନେ କ'ଣ? Has singular ପାଇଁ, have plural ପାଇଁ, plus been ଆସିବ, then verb ର ing form ଆସିବ, ଏହା ସହିତ ଗୋଟେ since କିମ୍ବା for ଲାଗିବ ଆପଣଙ୍କର timing sense ରେ। So they have been playing for hours, that is period of time ପାଇଁ option 3 ହେଇଯିବ right answer, that is present perfect continue tense ରେ ରହିଛି। Next, the student were asked to complete the project dash the end of the week by. ଗୋଟେ time sense ରେ, time and travel sense ରେ ଆପଣ by use କରନ୍ତି। Option 2 is your right answer. Next, they are building a new bridge. They are building a new bridge. It means କ'ଣ? That is ଏହାର passive voice ଟି କ'ଣ ହେଇଯିବ? ଆର୍ ସହିତ verb ing ଅଛି। A new bridge is being building by them. Present continue tense ର passive କରିବା ପାଇଁ କହିଛି। Next, the politicians charm and eloquence were his greatest dash during the election campaigning. Greatest asset ହବ, assets. Option 2 is your right answer. A S S E T S, assets is your right answer. Choose the antonym for brave. Brave ର antonym କ'ଣ ହେଇଯିବ? Brave ର opposite ହେଇଯିବ violent, cowardly. Option 2 is your right answer. Cowardly is your right answer. Okay, daring, fearless. ତ ଏଇଟା ହିଁ ହେଇଯିବ। Next, what is the plural of matrix ର plural କ'ଣ ହେଇଯିବ? Matrix ରହିଯିବ matrices, matrice, matrix ରହିଯିବ matrice. Option 4 is your right answer. Matrice, ଠିକ ଅଛି। Next, I ate dash delicious apple today. ତ ଏଠି କୋଉ ଆର୍ଟିକଲ ଆସିବ ଦେଖନ୍ତୁ। I ate what? Apple ଖାଇଲି, ତ apple ଟା କ'ଣ? Singular countable noun. Okay, then ଏଠି କ'ଣ ଅଛି? Apple ହଉଛି, ତ ଏଠି ଗୋଟେ ଭଏଲ ସାଉଣ୍ଡ ଆସୁଛି ପ୍ରୋନାଉନ୍ସିଏସନ ରେ। Apple ଟା delicious, ତ ଏଇଟା adjective sense ରେ, ତ I ate an apple, I ate a delicious apple ହବ କି an ହବ ଏଠି? An apple. I ate an delicious apple today ହବ, ଠିକ ଅଛି, a ନୁହଁ, because I ate what? ମୁଁ କ'ଣ delicious, what ପରେ କ'ଣ ଆସୁଛି? Apple ଆସୁଛି। ତ apple ଟା ହଉଛି ଆପଣଙ୍କର ଗୋଟେ noun, that is singular countable noun. ତ apple ପୂର୍ବରୁ କ'ଣ ଆସିବ? An apple ଆସିବ। Option 1 is your right answer. Next, we have finished the project. ତାର question ଟା କ'ଣ ହେଇଯିବ? We have, haven't we. Option 3 is your right answer. Next, the bird sings beautifully in the morning. The bird sings beautifully in the morning. ତ ଏଠି bird କ'ଣ ହେଇଯିବ ଦେଖନ୍ତୁ। Sings ହଉଛି verb, verb ପୂର୍ବରୁ ଯାହା ଆସିବ that is କ'ଣ? Subject part ରେ। Subject part ରେ କ'ଣ ଆସେ? Noun ଆସେ। Noun ହେଇଯିବ right answer. Next, A person who studies the structure of the earth crust, one word substitute କରିବା, that is geologist. Option 1 is your right answer. The students were surprised dash the unexpected announcement. ଯେମିତି ଆପଣଙ୍କର କ'ଣ ହେଇଛି, ଏକ୍ଜାମ ମଧ୍ୟ ରିଲିଜ କରାଯାଇଛି ଏକ୍ଜାମ ଡେଟ୍କୁ। ସରପ୍ରାଇଜଡ ଏଟ୍ ହେଇଯିବ, ସରପ୍ରାଇଜଡ ଏଟ୍ ହେଇଯିବ। କିଛି ଗୋଟେ ସ୍ପେସିଫିକ, କିଛି ଗୋଟେ ସର୍ଟେନ୍ ଥିଙ୍ଗକୁ ନେଇକି କ'ଣ କରାଯିବ, ଏଟ୍ ଏଇଠି ଆପଣ ୟୁଜ୍ କରିପାରିବେ। Next, I remember my sister, question number 76, I remember my sister taking me to the museum. ତ ୟାର କ'ଣ କରିବା ପାଇଁ କହିଛି, that is okay, ଏହାର ମଧ୍ୟ ପେସିଭ ଭଏସ କରିବା ପାଇଁ କହିଛି। କ'ଣ ହେଇଯିବ ଏହାର ପେସିଭ ଭଏସଟା? I remember my sister taking me to the museum. I remember being, ଠିକ ଅଛି, being verb ing ପାଇଁ, then verb ର third form ଆସିବ, being taken to the museum by my sister. Okay, ଠିକ ଅଛି, option 2 is your right answer. Next ଯିବା question number 77. What does the word pensive means? ୟାର ଅର୍ଥ କ'ଣ? ୟାର ଅର୍ଥ ହଉଛି କ'ଣ? That is thoughtful. Option 4 is your right answer. Next, what is the future tense of the verb to play? To play କୁ କୁହାଯିବ infinitive. Okay, ୟାର future tense ଦେଖନ୍ତୁ, to play ଯଦି କେବଳ play ଲେଖିବି କ'ଣ, that is bare infinitive. ତ ଏଇଟା ହଉଛି base form of the verb. ୟାର future tense କ'ଣ ହେଇଯିବ? Will play ହେଇଯିବ। Option 1 is your right answer. Find the correct spelled grammatic, G R A M M A T I C. ଯେତେବେଳେ ବି ଆପଣଙ୍କର କ'ଣ ଆସିବ, ଭଏଲ୍ସ ଆସିବ, ଦୁଇଟା କନସୋନାଣ୍ଟସ ରିପିଟ୍ ହବ। ଓକେ, ସେଇ ପ୍ରୋନାଉନ୍ସିଏସନ ଅନୁସାରେ। ନେକ୍ସଟ, omitted ର କରେକ୍ଟ ସ୍ପେଲିଂ ହେଇଯିବ କ'ଣ? O M I T T E D, omitted. Okay, ଏହା ଥିଲା ଆପଣଙ୍କର ଇଂଲିଶର 20 କ୍ୱେଶ୍ଚନ୍ସ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 81 ଟ୍ରାଏ କରିବା। Select the set in which the numbers are related in the same way as are the numbers of the following set. 3 24 4 ଅଛି। ଏଇଠି କେଉଁ ଲଜିକଟା କାମ କରୁଛି ସେଇଟା ଆପଣଙ୍କୁ ଅପସନରେ ଖୋଜିବାର ଅଛି। 3 ଆସିଲା, ଦେନ୍ 24 ଆସିଲା, ଦେନ୍ 4 ଆସିଲା। ଟ୍ରାଏ କରନ୍ତୁ। 3 କ'ଣ ହେଉଛି, ଦେନ୍ 24 ହେଉଛି, ଦେନ୍ 4 ଆସୁଛି। ଦେଖନ୍ତୁ, 3 ମଲ୍ଟିପ୍ଲାଇ 4 କରିବା, 3 ମଲ୍ଟିପ୍ଲାଇ 4 କରିବା, that is କେତେ ଆସୁଛି? 12। ମଲ୍ଟିପ୍ଲାଇ 2 କଲେ that is କେତେ ଆସିବ? 24 ଆସିବ। ତ ଏଇ ଲଜିକଟା ଆପଣଙ୍କର ଦେଖନ୍ତୁ କୋଉଠି କାମ କରୁଛି। 6 ଇଣ୍ଟୁ 11 ହବ ନାହିଁ, 2 ଇଣ୍ଟୁ 8 ବି ହବ ନାହିଁ, 12 ଇଣ୍ଟୁ 4 ହଉନାହିଁ, ଏଇଟା ମଧ୍ୟ ଏଇଟା ହଉଛି 9 multiply 4, that is 36 multiply 2, that is your 72 is your right answer. Option D ହୋଇଯିବ ଏହାର right answer. Okay, next question number 82 try କରନ୍ତୁ। Three of the following four letter clusters are alike in certain way and one is different. Pick the odd one out. Odd one out choose କରନ୍ତୁ। CFIL, CFIL ଅଛି ମାନେ କ'ଣ? 3ଟା F ହେଲା, 3ଟା 6 ହେଲା, 9 ହେଲା, 12 ହେଲା, ମାନେ ପ୍ଲସ୍ 3 ଏଇଠି ଇନକ୍ରିଜ ହଉଛି। 7 8 9 10, that is କ'ଣ ହଉଛି? ପ୍ଲସ୍ 1 ଇନକ୍ରିଜ ହଉଛି। M O 15 17 then 19, plus 2 increase ହଉଛି। P S, P S, that is କେତେ? P S then U ଆସିଯାଉଛି ଏଠି। ଦେଖନ୍ତୁ, ଅପସନ୍ ଡି ରେ ସିରିଜ କାମ କରୁନି, ଅପସନ୍ ଡି ରେ ସିରିଜ କାମ କରୁନି। 16 ପରେ 19 ହଉଛି, 3 ଇନକ୍ରିଜ ହେଲା, ଦେନ୍ ଏଠି କ'ଣ ହଉଛି? 2 ଇନକ୍ରିଜ ହଉଛି। ତ ଏଇଠି ସିରିଜ କାମ କରୁନି, ସୋ ଅପସନ୍ ଡି ହେଇଯିବ ଏହାର right answer. Next question number 83 try କରିବା। ଅଡ୍ ୱାନ୍ ଆଉଟ୍ର କ୍ୱେଶ୍ଚନ୍ସ ଟ୍ରାଏ କରନ୍ତୁ। 126, 189, 254 and 217 ରୁ କୋଉଟା ଅଲଗା ଆସିବ? ଟ୍ରାଏ କଲେ? କ୍ୱେଶ୍ଚିନ୍ ନମ୍ବର 83 ଯଦି ଆପଣ ଦେଖିବେ, ଦେଖନ୍ତୁ, 126, 126, 189, 254, then 217 ଅଛି।
ଏଠି କୋଉ ଲଜିକଟା କାମ କରୁଛି? କ୍ୱେଶ୍ଚିନ୍ ନମ୍ବର 83 ଟିକେ ଟ୍ରାଏ କରନ୍ତୁ। ଓକେ, ଏଇଟା ଆପଣ ଦେଖିବେ, କମେଣ୍ଟ ସେକ୍ସନରେ ଜଣାଇବେ ଏଠି କୋଉ ଲଜିକଟା କାମ କରୁଛି, because even number even number, odd number odd number ଅଛି। ଓକେ, ମେ ବି ଇଭେନ୍ ଅଡ୍ କୁ ବି ହବ ନାହିଁ। ଇଭେନ୍ ଅଡ୍ କୁ ଯଦି ହଉନି, I think based on divisibility ଆପଣ ଟିକେ ଚେକ୍ କରିବେ, ଡିଭିଜିବିଲିଟି ବେସ୍କୁ ନେଇ ଚେକ୍ କରି ଅଡ୍ ନମ୍ବରଟି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। Next question number 84. Lawyer is related to justice in the same way arbitrator ର ରିଲେସନଟା କାହା ସହିତ ରହିବ? ଲୟର, ଜଷ୍ଟିସ୍, ଆର୍ବିଟ୍ରେଟରଟା କ'ଣ ହବ? ଗୋଟେ ସେଟଲମେଣ୍ଟକୁ ନେଇକି ସେଟଲମେଣ୍ଟ ହେଇଯିବ right answer. Option C is your right answer. Okay, next CEGI ଅଛି, ଦେନ୍ AGEK ଅଛି, ଦେନ୍ DFHJ, ଦେନ୍ କ'ଣ ଆସିଯିବ? CEGI AGEK। ଦେଖନ୍ତୁ, C ଟା କ'ଣ ହଉଛି? A ହଉଛି, E ଆପଣଙ୍କର G ହେଲା, +2 -2। C ଟା କ'ଣ ହଉଛି? That is -2 ହଉଛି, ଏଠି +2 ହଉଛି। ସେମିତି G ଟା ପୁଣି E ହଉଛି, ପୁଣି I ଟା K ହଉଛି। ତ +2 -2 ର ଲଜିକ୍ କାମ କରିବ। ତ ଏଥିରେ -2 ଯଦି ଯିବ କେତେ ଆସିବ? Question number 85, -2 କଲେ that is B ଆସିଯିବ। I think option C ହେଇଯିବ right answer. Okay, -2 +2 ର ଲଜିକରେ ହବ ଏଇଟା। ଦେଖନ୍ତୁ, -2 +2 -2 +2। Okay, ଠିକ ଅଛି, -2 and +2 ର ଲଜିକ୍ କାମ କରୁଛି। Option C is your right answer. Next question number 86. 36 ଯଦି 84 ହବ, then which option is your right answer? Similarly ଆଉ କୋଉ ଅପସନଟା ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର? 36 ହଉଛି 84, 12 multiply 3, that is 12 multiply 7। ଠିକ ଅଛି, 36 84। ସେମିତି ହେଇଯିବ ଆପଣଙ୍କର 9 multiply 3। ଦେଖନ୍ତୁ, that is 9 multiply 3, ଏଇଟା ହେଇଯିବ ଆପଣଙ୍କର କେତେ? 9 multiply 7। Option A is your right answer. Next question number 87. Book ଯଦି ଟିଜର୍ସ ହବ, ମାନେ ରିଲେଟେଡ୍ ଟୁ ଡିକ୍ସନାରୀକୁ ନେଇକି, ସେମିତି ଟ୍ରି, ଫରେଷ୍ଟ, ରେପ୍ଟାଇଲ, ରେପ୍ଟାଇଲ ହେଇଯିବ Python. Option B is your right answer. Next question number 88. 4 ର ରିଲେସନ ଯଦି 32 ସହିତ ରହୁଛି, ତାହେଲେ ଏହି ଲଜିକଟା କୋଉ ଅପସନରେ କାମ କରୁଛି? 4 32 ମାନେ 4 ଅଷ୍ଟା 32, 8 ଅଷ୍ଟା 5 ଅଷ୍ଟା ନାହିଁ, ହଉନାହିଁ। ଦେନ୍ ଯଦି ଦେଖିବା କ'ଣ ହଉଛି, ଏଠି ଯଦି ଆପଣ 4 ର କ୍ୟୁବ୍ କରିବେ ବାଇ 2 କରିବେ, that is ଆସିବ 32। ଓକେ, 64 ବାଇ 2 ହେଉଛି। ସେମିତି 6 ର କ୍ୟୁବ୍ କରନ୍ତୁ, ବାଇ 2 କରନ୍ତୁ, ଆସିଯିବ ଆପଣଙ୍କର 108। ଓକେ, ଏଇ ଲଜିକଟା କାମ କରୁଛି। Next question number 89. Action is related to reaction ହେଲେ ଇନ୍ the same we ଷ୍ଟିମୁଲସଟା କ'ଣ ହେଇଯିବ? ଆକ୍ସନ ଯଦି ରିଆକ୍ସନ ହେଉଛି, ଷ୍ଟିମୁଲସ୍ ହେଇଯିବ ଆପଣଙ୍କର କ'ଣ ହେଇଯିବ? ଷ୍ଟିମୁଲସ୍ ରେସ୍ପନ୍ସ, ରେସ୍ପନ୍ସ ହବ। Option C is your right answer, response. Next, BECD ଟା ହଉଛି YVXW, then DGEF କ'ଣ ହବ? BYEVCXDW। ସବୁଗୁଡ଼ା କ'ଣ ଅଛି? ଅପୋଜିଟ୍ ଲେଟରରେ ଅଛି। ସେମିତି ଡି ର ଅପୋଜିଟ୍ କ'ଣ ହେଇଯିବ? ଡି ର ଅପୋଜିଟ୍ ହେଇଯିବ W, G ର ଅପୋଜିଟ୍ ହେଇଯିବ T, E ର ଅପୋଜିଟ୍ ହେଇଯିବ V, F ର ଅପୋଜିଟ୍ ହେଇଯିବ U। WTVU. Option B is your right answer. Next question number 91. ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ ଅଛି ଫାଇଣ୍ଡ କରନ୍ତୁ। 1, 2, 3, 4, 5, 6, 7, 8. 8 multiply 2, that is your 16 triangle ଆସୁଛି। ସେମିତି ଏଥିରେ ଯେମିତି 16 ଆସିବ, ଏଥିରେ ମଧ୍ୟ 16 ଆସିବ। 16 plus 16, 32 triangle ଆସିଯିବ। Okay, 32 triangle is your right answer. Next question number 92. ଏହି ଫିଗରଟା ଆପଣଙ୍କର କୋଉ ଅପସନରେ ହିଡେନ୍ ଅଛି? ଏମ୍ବେଡ୍ ଫିଗରର କ୍ୱେଶ୍ଚିନ୍ସ। ଏହି ଫିଗରଟା ଆପଣଙ୍କର କୋଉ ଅପସନରେ, ଏହି ଫିଗରଟା ଆପଣଙ୍କର କୋଉ ଅପସନରେ ହିଡେନ୍ ଅଛି, ଟ୍ରାଏ କରିବା। ଏଇଠି ଯଦି ଦେଖିବା, ଓ ନାହିଁ, ଏଠି ହବନି। ଦେଖନ୍ତୁ, ଅପସନ୍ ଡି ହିଁ ହେଇଯିବ। ଏଇଠି ଆପଣଙ୍କର ଅଛି ହିଡେନ୍ ହେଇକି, ଠିକ୍ ଅଛି। Option D is your right answer. Next question number 93 try କରନ୍ତୁ। ସିରିଜଟି ଫିଲ୍ କରିବା। ଏଠି ଆପଣଙ୍କର which option ଆସିବ ରାଇଟ୍ ଆନ୍ସର? ଆପଣ ଯଦି ଏହି ଏରୋ ମାର୍କଟିକୁ ଦେଖନ୍ତୁ, ନୋଟିସ୍ କରନ୍ତୁ ଏହି ଏରୋ ମାର୍କଟିକୁ, ଦେନ୍ ଦେଖନ୍ତୁ ଏଇଟା ସେକେଣ୍ଡ ପୋଜିସନରେ ଆସିଲା, ଦେନ୍ ଥାର୍ଡ ପୋଜିସନ, ପୁଣି ଥରେ first, second, first, second, third। ତ କ'ଣ ହେଇଯିବ? ପୁଣି ଥରେ ଥାର୍ଡ ପୋଜିସନରେ ହିଁ ଆସିଯିବ। ଥାର୍ଡ ପୋଜିସନରେ ଆସିବା ପରେ ଥାର୍ଡ ପୋଜିସନରେ ଆସିଯିବ, first, second, third। Option D is your right answer. Option କ'ଣ ହେଇଯିବ? ଡି, because ଏରୋଟା ଆପଣଙ୍କର କ'ଣ, ଏଟା କ'ଣ ଅଛି, ଓଲଟା ଡିରେକ୍ସନରେ ଅଛି, ତ ଏଇଟା ହବନି। Option D is your right answer. Next question number 94 try କରିବା। କୋଉ ସାଇନ୍ କୁ, ମାନେ which ଅପସନରେ ଥିବା ସାଇନ୍ କୁ ଇଣ୍ଟରଚେଞ୍ଜ କଲେ ଆପଣ LHS equal to RHS ପାଇବେ? ଓକେ, ଆପଣଙ୍କର ସିମ୍ପ୍ଲିଫିକେସନଟି ଠିକ୍ ହବ। Which sign କୁ ଇଣ୍ଟରଚେଞ୍ଜ କରିବାର ଅଛି, ଟ୍ରାଏ କରନ୍ତୁ। ପ୍ଲସ୍ ଆଣ୍ଡ ଡିଭିଜନ ହେଇଯିବ, ଠିକ୍ ଅଛି। ଅପସନ୍ ଏ ଟ୍ରାଏ କରନ୍ତୁ, ପ୍ଲସ୍ ଜାଗାରେ ଡିଭିଜନ ଆଣ୍ଡ ଡିଭିଜନ ଜାଗାରେ ପ୍ଲସ୍ କରିବେ, ଠିକ୍ ଅଛି। 12 ମାଇନସ୍ 8, ଏଠି ହେବ ଡିଭିଜନ 12 ମଲ୍ଟିପ୍ଲାଏ 9 ପ୍ଲସ୍ 3 କରିବେ। ଦେଖନ୍ତୁ ଏଇଟା 9 ଆସୁଛି କି ଆପଣଙ୍କର? 9 ଆସିବ କି? I think 9 ଆସିବ ଏଇଟା। Okay, next question number 95 try କରିବା। 18 plus 6 minus 6 division 3 multiply 3 equal to 6। ଏଇଠି ମଧ୍ୟ କୋଉ ସାଇନ୍ ଇଣ୍ଟରଚେଞ୍ଜ କଲେ ଆପଣଙ୍କର LHS equal to RHS ଆସିବ? LHS equal to RHS ଆସିବ, ଟ୍ରାଏ କରିବା କୋଉ ସାଇନ୍ଟା ଇଣ୍ଟରଚେଞ୍ଜ ହେବ। Question number 95, plus and division କୁ ଇଣ୍ଟରଚେଞ୍ଜ କରନ୍ତୁ। Option B is your right answer. Plus ଜାଗାରେ ଡିଭିଜନ, ଡିଭିଜନ ଜାଗାରେ plus. Next question number 96, series ର question. 7 11 19 31, then କେତେ ଆସିବ? ଦେନ୍ 64 ଅଛି। ସେଇ କ୍ୱେଶ୍ଚିନ୍ ମାର୍କ ଜାଗାରେ which option ହେଇଯିବ? ସିରିଜରୁ କ୍ୱେଶ୍ଚିନ୍ସ ମୋଷ୍ଟ ରହିବ ଆପଣଙ୍କର, series, coding, decoding, okay, cube and dice କୁ କ୍ୱେଶ୍ଚିନ୍ସ ରହିବ, ଡେଫିନେଟଲି କ୍ୱେଶ୍ଚିନ୍ସ ରହିବ। କ୍ୱେଶ୍ଚିନ୍ ନମ୍ବର 96 ଟ୍ରାଏ କରିବା। 7 11 ହେଲା ମାନେ 4 ବଢ଼ିଲା, ଏଠି କ'ଣ ହେଉଛି ଆପଣଙ୍କର? 4 ବଢ଼ୁଛି, ଦେନ୍ 8 ବଢ଼ୁଛି, 8 plus that is 12, 4 8 12 ମାନେ 4 4 ଇନକ୍ରିଜ ହେଉଛି, ଦେନ୍ 12 ପ୍ଲସ୍ 4 16 ଇନକ୍ରିଜ ହେବ, 31 ପ୍ଲସ୍ 16 କେତେ ଆସିଯିବ? 6 7 4, 47 is your right answer. Next question number 97 try କରିବା। 3 13 31 then 91 କେତେ ଆସିବ? 3 13 31 then 91 କେତେ ଆସିବ କୁହନ୍ତୁ? 3 13 ହେଲା ମାନେ 10 ଇନକ୍ରିଜ ହେଲା, ଦେନ୍ ଏଠି ଆପଣଙ୍କର that is 18 increase ହେଉଛି, 8 3 11, 10 18, 8 ବଢ଼ିଲା, ତ ଏଠି ବି ପ୍ଲସ୍ 20 ହେଇଯିବ, ମାନେ 8 8 ସବ୍ ପାର୍ଟରେ 8 8 ଇନକ୍ରିଜ ହେଉଛି, ତ 31 ପ୍ଲସ୍ 20 କେତେ ଆସିଯିବ ଆପଣଙ୍କର? 31 ପ୍ଲସ୍ 20, 18, 3 ଅଛି, 13 ଅଛି, ଦେନ୍ 31 ଅଛି, ଦେନ୍ କେତେ ଆସିବ? 91 କହିଛି। ଦେଖନ୍ତୁ ଏଠି କେତେ ଇନକ୍ରିଜ ହେଲା? 10 ଇନକ୍ରିଜ ହେଲା, ଦେନ୍ ଏଇଠି ଆପଣଙ୍କର 18 ଇନକ୍ରିଜ ହେଲା, ତ ଏଇଠି 26 ଇନକ୍ରିଜ ହେଇଯିବ, 8 8 ଇନକ୍ରିଜ ହେବ। ଓକେ, ତ 26 ହେଲେ କେତେ ହେବ ଏଇଟା ଆପଣଙ୍କର? 5 5 7 5 7, 57 is your right answer. 57 ସମସ୍ତଙ୍କର ଆନ୍ସର ଆସିଛି କି? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 98 ଟ୍ରାଏ କରିବା। 3 5 10 20 37 ଦେନ୍ କେତେ ଆସିବ? 3 5 10 20 37 ଦେନ୍ କେତେ ଆସିବ ଆପଣଙ୍କର? 3 5 10 20 37। Question number 98। ପ୍ରଥମେ 2 ଇନକ୍ରିଜ ହେଉଛି, ଦେନ୍ 5 ଇନକ୍ରିଜ ହେଲା, 10 ଇନକ୍ରିଜ ହେଲା, 10 ପରେ ଏଠି 17 ଇନକ୍ରିଜ ହେଲା, 2 5 10 17 ମାନେ 3 5 7 9 then 17 plus 9, 17 plus 9 that is ଏଠି 26 ଇନକ୍ରିଜ ହେବ। କ୍ଲିୟର? ତ ତ 37 plus 26 କେତେ ଆସିବ? 30, 20, 50, 7 6 13, 63 is your right answer. Next question number 99 try କରିବା। In a code language Sunday ଟା ଯଦି DNUAYS ହବ, ତାହେଲେ ମଦର କ'ଣ ହବ? SUNDAY ଟା କ'ଣ ଲେଖା ହେଇଛି? DNUAYS, it means କ'ଣ? ଏଇଟା ହିଁ କ'ଣ ଇଣ୍ଟରଚେଞ୍ଜ ଅଛି ଦେଖନ୍ତୁ, DNU then AYS, ତ ଏମିତି ହେଇଯିବ ମଦରଟା MOTHER, କ'ଣ ହେଇଯିବ? MOTHER, H two ଆରମ୍ଭ ହବ, HTO HTO HTO, option B is your right answer. ERM ERM is your right answer. Next question number 100, as the last question try କରିବା। If cave is coded as 6, then bed is coded as 40, ତାହେଲେ head କ'ଣ ହବ? ଏଟା 6 ହଉଛି ମାନେ କ'ଣ? 3 multiply 1 multiply 2 6, that is 2 multiply 5 multiply 4, 5 2 10 ଚଉକୁ 40, ଏଟା କେତେ? 8 multiply 1 multiply 4, 8 ଚଉକୁ 32 ଆସିବ right answer. Okay, ତ ଏହା ଥିଲା ଆପଣଙ୍କର 100 questions. I hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ ରହିବ। Thanks for watching this class.